ବାଲେଶ୍ୱର ଫୁଲାଣି ଅଞ୍ଚଳରୁ 11 କୋଟି ଟଙ୍କାର ବ୍ରାଉନସୁଗାର ଜବତ। ବାହାର ରାଜ୍ୟକୁ ଚାଲାଣ ଯୋଜନା ଥିବାବେଳେ ଚଢ଼ାଉ କଲା ପୋଲିସ। 10 କିଲୋ ବ୍ରାଉନସୁଗାର ସହ 6 ଜଣ ଗିରଫ। ପୋଲିସ ଇତିହାସରେ ଜବତ ହେଲା ସବୁଠୁ ଅଧିକ ବ୍ରାଉନସୁଗାର। ପ୍ରେସମିଟ୍ରେ ସୂଚନା ଦେଲେ ପୂର୍ବାଞ୍ଚଳ ଆଇଜି। ଶ୍ରୀମନ୍ଦିର ମୁଦୁଲି ଦ୍ୱାର ପାଖରେ ଥିବା ନଟ ମଣ୍ଡପରୁ ଖସିଲା ବଡ଼ ପଥର। 1.5 ଫୁଟ ଆକାରର ପଥର ଖସିଥିବା ସୂଚନା। ପ୍ରତ୍ନତତ୍ତ୍ୱ ବିଭାଗକୁ ପଥର ହସ୍ତାନ୍ତର କଲା ଶ୍ରୀମନ୍ଦିର ପ୍ରଶାସନ। କିଛି ଦିନ ପୂର୍ବରୁ ଖସିଥିଲା ଚୂନ। ଶ୍ରୀମନ୍ଦିର ରକ୍ଷଣାବେକ୍ଷଣକୁ ନେଇ ଉଠିଲା ପ୍ରଶ୍ନ। ପୁଣି ଶାନ୍ତିସ୍ତୂପ ଧଉଳିରେ ବନ୍ଦ ହେଲା ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ବୈଷୟିକ ତ୍ରୁଟି ଯୋଗୁଁ ବୀର କଳିଙ୍ଗ ପୁଅର କୀର୍ତ୍ତିନାମା ଦେଖିବାରୁ ବଞ୍ଚିତ ହେଲେ ପର୍ଯ୍ୟଟକ। ଦର୍ଶକ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଏଥର ବିବାହିତ ଝିଅ ମଧ୍ୟ ପାଇପାରିବେ ଅନୁକମ୍ପାମୂଳକ ଚାକିରି। ଐତିହାସିକ ରାୟ ଶୁଣାଇଲେ ଓଡ଼ିଶା ହାଇକୋର୍ଟ। ପୂର୍ବରୁ ସରକାରୀ ଚାକିରିଆଙ୍କ ମୃତ୍ୟୁ ପରେ ପୁଅ ବା ବିବାହିତ ଝିଅ ପାଉଥିଲେ ଅନୁକମ୍ପାମୂଳକ ଚାକିରି। ଏହି ନୀତିରେ ପରିବର୍ତ୍ତନ ଆଣିବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଲେ ହାଇକୋର୍ଟ। ଆସନ୍ତା 31ରୁ ଭୁବନେଶ୍ୱରରୁ ଜୟପୁର ଉଡ଼ିବ ବିମାନ। ସୂଚନା ଦେଲା ବିମାନ ଚଳାଚଳ ସଂସ୍ଥା ଇଣ୍ଡିଆ ଏୟାର। ବିମାନ ଯାତ୍ରା ପାଇଁ ଆରମ୍ଭ ହେଲା ଟିକେଟ ବୁକିଂ। ଟିକେଟର ଦାମ 999 ଟଙ୍କା ଥିବା ସୂଚନା। କାଳୀପୂଜା ଉପଲକ୍ଷେ ଯାତ୍ରା ପେଣ୍ଡାଲ ଉପରେ ହେଉଥିବା ଅଶ୍ଳୀଳ ନାଚକୁ ବିରୋଧ କରିବା ସହ ଅଭିନେତ୍ରୀଙ୍କ ଉପରକୁ ଜୋତା ଫିଙ୍ଗିଲେ ମହିଳା। ଭଦ୍ରକ ଚରମ୍ପାରେ ରାଜନନ୍ଦିନୀ ପାର୍ଟିର ନଗ୍ନ ନାଚକୁ ବନ୍ଦ କରି ପେଣ୍ଡାଲକୁ ଚଢିଗଲେ ମହିଳା। ସମାଜବାଦୀ ପାର୍ଟି ନେତା ଆଜମ ଖାନଙ୍କ ବିଧାନସଭା ସଦସ୍ୟତା ରଦ୍ଦ। ରଦ୍ଦ କଲେ ୟୁପି ବିଧାନସଭାର ବାଚସ୍ପତି। ହେଟ୍ ସ୍ପିଚ୍ ମାମଲାରେ 3 ବର୍ଷ ଜେଲ ଦଣ୍ଡାଦେଶ ପରେ ଆଜମଙ୍କ ବିଧାନସଭା ସଦସ୍ୟତା ରଦ୍ଦ। ଦିଲ୍ଲୀ ବିମାନବନ୍ଦରରେ ଉଡ଼ାଣ ଭରିବା ବେଳେ ଇଣ୍ଡିଗୋ ବିମାନରେ ଲାଗିଲା ନିଆଁ। ବଡ଼ ଅଘଟଣରୁ ରକ୍ଷା ପାଇଲେ 184 ଯାତ୍ରୀ। ଦିଲ୍ଲୀରୁ ବେଙ୍ଗାଲୁରୁ ଯିବା ପାଇଁ ଉଡ଼ାଣ ଭରୁଥିଲା ବିମାନ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲା ଡିଜିସିଏ। ଉଗ୍ର ରୂପ ନେଉଛି ପାକ୍ ସେନା ମୁଖ୍ୟ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମଧ୍ୟରେ ଚାଲିଥିବା ବାକ୍ଯୁଦ୍ଧ। ସେନା ଏବଂ ଆଇଏସ୍ଆଇର ଧମକ ପରେ ନିଜ ସମର୍ଥକଙ୍କ ସହ ଇମ୍ରାନଙ୍କ ଲଙ୍ଗ ମାର୍ଚ୍ଚ। ପାକିସ୍ତାନରେ ଉପୁଜୁଛି ଅଣାୟତ୍ତ ପରିସ୍ଥିତି। ସେନା ଏବଂ ଆଇଏସ୍ଆଇକୁ ଜବାବ ଦେବା ପାଇଁ ସାଧାରଣ ଜନତାକୁ ଅପିଲ କଲେ ଇମ୍ରାନ। ଏଫଆଇଏଚ୍ ହକି ପ୍ରୋ ଲିଗ୍ ବିଜୟରୁ ଅଭିଯାନ ଆରମ୍ଭ କଲା ଭାରତ। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଥିବା ଉଦ୍ଘାଟନୀ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 4-3 ଗୋଲରେ ପରାସ୍ତ କଲା ଭାରତ।